Good morning everyone, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆଶୁତୋଷର ଟିଫିନ୍ ରେଡ଼ି କରୁଛି, କାହିଁକିନା ସକାଳରୁ ତା'ର ସ୍କୁଲ ଟାଇମ୍ ହେଇଗଲାଣି। ସେ ରେଡ଼ି ହେଇ ବାହାରି ପଡ଼ିଥିଲା, ତ ତାକୁ ଏଇଠି ଖାଇବା ପାଇଁ ଦେଇଦେବି। ଆଉ ସକାଳୁ ସକାଳୁ ଏଇଠି ପିଠଉ ବାଟିକି ରଖିଥିଲି, ତ ତାର ଲାଗି ପିଠା କରିଦେବି, ସେ ସେଇଟାକୁ ଖାଇବ ଆଉ ନେଇକି ବି ଆଜି ଯିବ ଲଞ୍ଚ ପାଇଁକି। ତାକୁ ଲଞ୍ଚ ଆୱାରରେ ମାନେ ପିଠା ଆଉ ତା ସାଙ୍ଗରେ ଭେଣ୍ଡି ଭଜା ଦେଇଦେବି। ତ ସେ ଭେଣ୍ଡି ଭଜା ବହୁତ ଭଲ ପାଏ, ତ ସାଇଡ଼୍ରେ ଭଜା କରିଦେଇଥିଲି ଆଉ ପିଠା ମଧ୍ୟ ହେଇସାରିଥିଲା। ତ ଏଇଠି ଦେଖିପାରୁଥିବେ, ଭେଣ୍ଡି ଆଉ ପିଆଜ ଭାଜି ଦେଇଥିଲି, ତ ତାକୁ ଦେଇଦେବି ଲଞ୍ଚ ତାର ପ୍ରିପାରେସନ୍ କରିକି ସେ ବାହାରି ଯିବ ସ୍କୁଲ। ଆଉ ଆଜି ହେଉଛି ମୋ ସାଙ୍ଗ ଯିଏ ଅଛି ଏଇଠି ଜଣେ, ମାନେ ଆପଣମାନଙ୍କ ସାଙ୍ଗରେ ମୁଁ ଥରେ ମୋ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରେଇଥିଲି, ସେ ସାଙ୍ଗର ଆଜି ଝିଅର ହେଉଛି ବାର୍ଥଡ଼େ, ତ ଆମର ଆଜି ଯିବାର ଅଛି। ତ ପୁରା ବାର୍ଥଡ଼େର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ବହୁତ ଭଲ ଭିଡ଼ିଓ। ଆପଣମାନେ ବିଲକୁଲ ବି ଆଜିର ଭିଡ଼ିଓକୁ ସ୍କିପ୍ କରିବେନି, ସବୁ ମାନେ ପୁରାଟା ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ କେତେ ଭଲ ହେଇଥିଲା। ଆଉ ଆଶୁତୋଷକୁ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି, ତାକୁ ଦେଇଦେବି ଖାଇବା ପାଇଁ, ସେ ଖାଇବ। ତ ତାପରେ ପୁଣି ମୁଁ ଯିବି, ମୋର ଏକ୍ସଟ୍ରା ଯେଉଁ ଯେଉଁ କାମ ରହିଲା ସେସବୁ କରିବି। ତ ଏଇଠି ଆପଣମାନେ ଦେଖନ୍ତୁ, ତାର ଖାଦ୍ୟ ରେଡ଼ି ହେଇଯାଇଛି। ତ ଘରଟା ବି ପୁରା କ୍ଲିନ୍ ହେଇସାରିଥିଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ଥରେ ଆପଣମାନଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ କରିଦେଲି। ତ ଚାଲନ୍ତୁ, ପୁଣି ଆଶୁତୋଷ ଗଲା ପରେ ମୁଁ ଗାଧେଇକି ପଳେଇ ଆସିଥିଲି, ତାପରେ ପୂଜା ବି ସରିଯାଇଛି। ଆଉ ଆଜି ମୁଁ ଲଞ୍ଚ ଆୱାରର କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଏଇଟା ଡାଇରେକ୍ଟ 4:30 ବାଜିଯାଇଥିଲା। ଆଶୁ ସ୍କୁଲରୁ ଆସିବା ପରେ ସେ ତା'ର ଖାଇକି ଶୋଇଛି। ମୁଁ ଟିକେ ତାର ଝଲକ ଆପଣମାନଙ୍କୁ ଦେଖେଇଲି। ଆଉ ମାନେ ରଖିଥିଲି ଦହି, ତ ସେଇଟାକୁ ଏଇନେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦହିଟାକୁ ସେପାରେଟ୍ କରିକି ମାନେ ଘିଅଟାକୁ କାଢ଼ି ଦେଇଛି, କାହିଁକିନା ଆଜି ଘିଅ କରିବି। ମାନେ ବହୁତ ଦିନ ହେଇଗଲାଣି ଦହି 3-4 ମାନେ ଗୋଟେ ସପ୍ତାହର ଟୋଟାଲ୍ ମୁଁ ରଖିଦେଇଥିଲି, ମାନେ ଯେଉଁ ଘିଅ ସରଟା କ୍ଷୀରର, ତ ସେଇଟାକୁ ଦହି ବୁଲେଇ ଦେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଲହୁଣୀ, ତ ଏଇଟାକୁ ଏବେ ମାନେ ଘିଅ କରିଦେବି ଆଉ ଯେଉଁ ଦହି ରହିଲା ସେଇଟାକୁ ରଖିଦେବି, କାଲି ସେଇଟାରେ କଡ଼ି ତିଆରି କରିବି, କାହିଁକିନା ଆଶୁତୋଷର ଦହି କଡ଼ି ବହୁତ ପସନ୍ଦ। ତାପରେ ବାସନ ଦେଖିପାରୁଥିବେ, ଯେତିକି ବାସନ ପୁରା ମାନେ କିଛି ବି ଟିକେ କାମ ହେଇଯିବ ମାନେ ବାସନ ହେଇଯିବ ଗଦା। ତାପରେ ଆଶୁ ବି ଖାଇସାରିଥିଲା, ତ ବାସନ ସବୁ ଏଇଠି କ୍ଲିନ୍ କରିକି ଆଉ ରାତିରେ କିଛି ଏକ୍ସଟ୍ରା ରଖିବିନି, ତ ସବୁ ମାଜି ଦେଇଥିଲି ଯାହା ଥିଲା ସବୁ। ବାସନକୁସନ ସଫା କଲା ପରେ ଏଇଠି ଘିଅଟାକୁ ମାନେ ହେଇଗଲା ପରେ ଏଟାକୁ ରଖିଦେବି। ତାପରେ ପୁଣି ରେଡ଼ି ହେଇକି ଆମେ ବାହାରିବୁ ସନ୍ଧ୍ୟାବେଳକୁ, କାହିଁକିନା ଆଜି ଅଛି ସେ ଝିଅର ଆମର ବାର୍ଥଡ଼େ, ଗୁଡ଼ିଆର। ତା ବାର୍ଥଡ଼େକୁ ଆପଣମାନଙ୍କ ସାଙ୍ଗରେ ବି ପୁରା ସେୟାର କରିବି ଆଉ ଘର କାମଟାକୁ ସରେଇଦେବି। ଏ ଭିଡ଼ିଓଟା ମୋର ଟିକେ ଲେଟ୍ ହେଇଛି ଯିବା, ମାନେ ଭିଡ଼ିଓଟା ହେଇକି ରହିଛି ବହୁତ ଦିନ ହେଲାଣି, କିନ୍ତୁ ଅପଲୋଡ଼ କରିପାରିନଥିଲି। ଯେମିତିକି କହିଥିଲି, ମାନେ ଡକ୍ଟର କହିଛନ୍ତି ଟିକେ ମାନେ ଦେହଟା ଭଲ ରହୁନି, ତ ଲେଟ୍ କରିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ ମାନେ ଯେମିତି 2 3 ଦିନରେ ପକାଇ ଦେଉଥିଲି, ଏବେ ଟିକେ ହେଇଯାଉଛି 5-6 ଦିନ ଲେଟ୍ ହେଇଯାଉଛି। ଏଇଟା ଅଧିକା ଦିନ ରହିବନି, ମୁଁ ପୁଣି କଣ୍ଟିନ୍ୟୁ ଆପଣମାନଙ୍କ ସାଙ୍ଗରେ ଆସିବି। ତାପରେ ଏଇଠି ଦେଖନ୍ତୁ, ଏଇଟା ସରିଲା ପରେ ରୁମ୍ଟାକୁ ଏଇଠି ବାସନ ତ ମଜା ସରିଥିଲା, ଖାଲି ଗ୍ୟାସ୍ଟାକୁ ସଫା କରିଦେବି। ତାପରେ ସନ୍ଧ୍ୟା ଦେବି। ଆପଣମାନେ ଦେଖିପାରୁଥିବେ ବାହାରେ ସନ୍ଧ୍ୟା ହେଇ ଆସିଲାଣି ଆଉ ଠାକୁର ଘର ଲାଇଟ୍ ବି ଜଳାଇ ଦେଇଥିଲି। ଏଇଠି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ତାପରେ ସାର୍ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ଡାକିବା ପାଇଁ ପଡ଼ିବ। ପୁରା ଟାୟାର୍ଡ଼ ହେଇଯାଉଛି, ଭୋର 4ଟାରୁ ଉଠୁଛି ସବୁଦିନେ, ତାର ପଢ଼ୁଛି, ତାପରେ ପୁଣି ପଢ଼ାପଢ଼ି ସରିଲା ପରେ ସେ ରେଡ଼ି ହେଇ ବାହାରୁଛି।
ତାପରେ ଘିଅଟା ବି ହେଇଯାଇଥିଲା ରେଡ଼ି। ହାଏ ଫ୍ରେଣ୍ଡସ୍।
ଏଇନେ ସମୟ ହେଇଗଲାଣି 7:30, ତ ମୁଁ ରେଡ଼ି ବି ହେଇସାରିଲିଣି। ତ 8ଟା ବାଜିଲେ ମୁଁ ଯିବି, କାହିଁକିନା ଆଶୁ ପଢ଼ୁଛି ବସି, ତାର ପଢ଼ା ସରିଗଲେ 8ଟା ବେଳକୁ ଆମେ ବାହାରିକି ଯିବୁ। ତ ମୁଁ ହେଇଯାଇଛି ରେଡ଼ି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ମୁଁ ସେଠି ପହଞ୍ଚି ସାରିଲା ପରେ ଯାହା ସବୁ ସେଠି ବାର୍ଥଡ଼େର A to Z ଜିନିଷ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାପରେ ଗୋଟିଏ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟା ଯେଉଁ ଆମର ଡିସକଣ୍ଟିନ୍ୟୁ ହେଉଛି, ସେଇଟା କେବଳ ମୋତେ ମାନେ ଯେମିତି କହିଥିଲି, ମୋ ଦେହଟା ଖରାପ ପାଇଁ ଡକ୍ଟର ଟିକେ ସଜେଷ୍ଟ କରିଥିଲେ, ତ ସେଥିପାଇଁ। ଚାଲନ୍ତୁ ଯିବା ଏବେ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ ଆସିକି। ଆଉ ଏଠି ସବୁ ମାନେ ଅନ୍ୟମାନେ ଯେଉଁମାନେ ଇନଭାଇଟ୍ କରିଥିଲା ସେ ତା'ର ଅନ୍ୟ ସାଙ୍ଗମାନଙ୍କୁ, ସେମାନେ ସବୁ ଆସି ବସିକି ମାନେ ଚାଲିଛି। ଆଉ ଦେଖନ୍ତୁ, ହାଇ କରିଦେଉଛି ଆପଣମାନଙ୍କୁ। ଏଠି ପୁରୀ ଛଣା ଚାଲିଛି। ଆଉ ତା ପୂର୍ବରୁ ସବୁ ସେ ହାଣ୍ଡି ଯେଉଁ ରଖିଛି, ହାଣ୍ଡିରେ ତାର ସବୁ ମାନେ ଯାହା ଯାହା ସବୁ କରିସାରିଥିଲା।
ଆଉ ବହୁତ ସାରା ଛୋଟ ଛୋଟ ପିଲାମାନେ ବି ଆସିଥିଲେ। ତାଙ୍କର ଯେତିକି ମାନେ କରିଥିଲେ ବାର୍ଥଡ଼େ ସେଲିବ୍ରେସନ୍, ବହୁତ ଭଲ ଭାବରେ କରିଥିଲେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଏଇଠି।
ଏ ପିଲାମାନେ ପଡ଼ିଯାଇଛି ତଳେ। ତାକୁ ସାଇଡ୍ କରିଦେ, ସେ ପଳେଇ ଯାଉ। ସେପଟେ ଗେଟଟା ଖୋଲିଦେଇଥିଲେ ନା, ସେ ପଳେଇ ଯାଇଥିଲେ ଭଲ। ଏଇ ପିଲାମାନେ ସବୁ ଆସୁଛନ୍ତି ଧୀରେ ଧୀରେ, ଦେଖନ୍ତୁ।
ବଡ଼ ପାଟିରେ କହୁନୁ।
ଶୁଭୁନି।
ମ୍ୟାଡ଼ାମ, ହାଇ ରେ, ହାଇ କହୁନୁ। ଏଇ, କୋଉଠି ଏ ପୁଅ ରହିଗଲା ଆଗରେ।
ଓ, ସିଏ କିଛି କରିନି। ଇଏ କିଛି କହିନା।
ଦେଖା, ପାଣି ବୋତଲ ଏମିତି ଗୋଟେ। ହଁ।
କିଏ ପାଟି କଲା?
କିଏ ଜାଣିନି। ଗୁଡିଆ ଦିଦି ନାଇଁ, ଗୁଡିଆ ଦିଦି ନୁହଁ, ଏ ଯୋଉ
आज मेरा लड़की के जन्मदिन है।
ହଁ, ବଡ଼ ପାଟିରେ ଆଡ଼କୁ ଚାହିଁ କହ। ମୁଁ କାଟିବିନି ପୁଣି, ଆଉ ତାକୁ ରଖିବି ପୁରା।
आज लड़की की जन्मदिन है। आज पूरी बन रहा है और सब्जी भी बन रहा है, सब कुछ बन रहा है मेरे
क्या क्या सब्जी बना, बता।
आज तो और बुट की
ଏଇ ଦେଖ, ବୁଟ ଗଲା।
ଆସିବା ଷ୍ଟାର୍ଟ ହେଇଯାଇଥିଲା।
ଲାଇଟ୍ ପଳେଇଲା, ହବ କଣ?
ତାପରେ ଏଇଠି ହଠାତ୍ ଲାଇଟ୍ ପଳେଇ ଯାଇଥିଲା। ଆଉ ଉପରକୁ ଦେଖନ୍ତୁ, ସମସ୍ତେ ଛାତ ଉପରେ ଏଇଠି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଛୋଟ ଛୋଟ ପିଲା ସମସ୍ତେ ଆସି ତାଙ୍କର ଡ୍ୟାନ୍ସ କରୁଥିଲେ ଛାତ ଉପରେ। ପୁଣି କେକ୍ କାଟିବା ଟାଇମ୍ ହେଇଯାଇଥିଲା, ତ ସମସ୍ତେ ପୁଣି ଆସିଯାଇଥିଲେ ତଳକୁ। ଆଉ ଏଇଠି ଦେଖନ୍ତୁ ଚାଲିଛି, ମାନେ ଫଟୋ ଉଠେଇବାଟା ହେଲା ଆଗ। ଆପଣମାନେ ଭଲ ଭାବେ ଜାଣିଥିବେ, କିଛି ବି ସେଲିବ୍ରେସନ୍ ହଉ, ଆଗ ଫଟୋ ଉଠେଇବା। ଆଉ ଇଏ ଉପରେ ସବୁ ତାଙ୍କର ମାନେ ସେ ତା ଯେଉଁ ସାଙ୍ଗର ପୁଅ ଯିଏ ଆମର ଶୁଭମ, ଶୁଭମର ସବୁ ଫ୍ରେଣ୍ଡସ୍ ମାନେ ବି ଆସିଥିଲେ। ଆସୁ ବି ଯାଇଥିଲା। ଆଉ ଇଏ ସବୁ ଆମର ସବୁ ଫ୍ରେଣ୍ଡସ୍ ସବୁ, ଯିଏ ତାର ସାଙ୍ଗର ଯେଉଁ ଅଛନ୍ତି, ସିଏ ସବୁ ଆସିଥିଲେ। ତାପରେ କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶୁଭମ, ମାନେ ସେ ମୋ ଫ୍ରେଣ୍ଡର ପୁଅ ଆଉ ଝିଅ ଗୋଟେ। ଝିଅର ସାଇଡ଼୍ରେ ଯେଉଁ ଠିଆ ହେଇଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ଯେଉଁ ରେଡ଼୍ ଡ୍ରେସ୍ ପିନ୍ଧିଛି ଛୋଟ ଝିଅ, ଏଇଠି ଏଇ ଏପଟେ ହେଇ ଠିଆ ହେଇଛି। ତ ତାର ଆଜି ଅଛି ଜନ୍ମଦିନ। ଆଉ ପିଲାମାନଙ୍କର ମସ୍ତି ବି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, କେତେ ମସ୍ତି କରୁଛନ୍ତି। ଏଇଠି ତା ମମି ଆସି ପିନ୍ଧଉଥିଲା, ଦେଖନ୍ତୁ, ତାକୁ ମୁଣ୍ଡରେ ଲଗେଇ ଦେଉଥିଲା ବାର୍ଥଡ଼େ କେକ୍ କଟି ମାନେ କଟ୍ କରିବା ପୂର୍ବରୁ। ଆଉ ମୁଁ ଆଶୁତୋଷକୁ ଡାକୁଥିଲି ଏପଟକୁ। ମୁଁ କହିଲି, ଆଶୁତୋଷ, ଏଇଠି ଦେଖେ। ସେ ତାର ପୁରା ମାନେ ପିଲାଙ୍କ ସାଙ୍ଗରେ ମସ୍ତିରେ ରହିଥିଲା। ତାପରେ ଏଇଠି ଦେଖନ୍ତୁ, କେକ୍ କଟିଂ ତ ହେଲା ହେଲା, ଏଇ ଯେଉଁ କରୁଛନ୍ତି ଏଇଟା ପୁରା ବେକାର କାମ ସବୁବେଳେ। ମାନେ ପୁରା ଏ ଉପରେ ଜଣେ ପିଲା ଠିଆ ହେଇଛି, ତାର ପୁରା ମସ୍ତି ସେ ସବୁବେଳେ କରେ। ତ ସେ ଏଇସବୁ ଚଲେଇଛି, ସମସ୍ତଙ୍କ ଉପରେ ପୁରା ଭରି ଯାଇଥିଲା ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଝିଅ ତାର କେକ୍ ଖୋଉଥିଲା ମୋତେ। ପୁରା ବଢ଼ିଆରେ ଆମେ ସବୁ ଏନ୍ଜୟ କଲୁ। ତାପରେ ଖାଇବା ପିଇବା ହେଲା। ଖାଇବା ପିଇବା ସରିଲା ପରେ ପୁଣି ଆମେ ଘରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମାନେ ଭିଡ଼ିଓ ତଳେ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭଲ ଗୋଟେ କମେଣ୍ଟ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ ଏଇଠି ଟିକେ ସେୟାର କରିଦେଉଛି, ମାନେ ଭଏସ୍ ଓଭର୍ କରିଥିଲି, କିନ୍ତୁ ଏଇଠି ଆପଣମାନେ
ମୁଁ କିଛି କହିନି।
ଏଇ ଆରି ଆରି ତୋର ଆରି।
ପଙ୍ଖା ଚଲା, ଗରମ ହେଲା ଯୋଉ। ଓଇ, ନାଚିବନି, ନାଚିଲେ ହାତ କଟିଯିବ।
ଏଇ।
ନହେଲେ ସେ ଛୁଆ ଯାହା ହେଇଛି ସିଏ କରୁଛି।
ଭିଡ଼ିଓ ଭିଡ଼ିଓଟା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏନ୍ଜୟ ଆପଣମାନେ ଠିକ୍ରେ କରିପାରୁଥିବେ ନିଶ୍ଚୟ। ଇଏ ଯେଉଁ ପିଲାମାନେ ସବୁ ଦେଖନ୍ତୁ କେକ୍ ଖାଇସାରିଥିଲେ, କାହିଁକିନା ଏଇଠି।
ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ସମସ୍ତଙ୍କୁ କେକ୍ କଟ୍ କରିକି ଆଣିକି ଦେଇ ଦେଇଥିଲି। ତାପରେ ଛାତ ଉପରେ ଖାଇବା ପିଇବା ସରେ ଆମେ ଫେରି ଆସିଥିଲୁ ଘରକୁ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଭିଡ଼ିଓରେ ଆପଣମାନଙ୍କ।